ଲକ୍ଷ୍ମୀପୁର ବ୍ଲକରେ ସମୁଦାୟ 399 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର 110 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ସକାଶେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ସକାଶେ 214 ଜଣ ଓ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ସକାଶେ 214 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ 10 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭିତରଗଡ଼ରୁ 5 ଜଣ, ବୁର୍ଜାରୁ 7 ଜଣ, ଚମ୍ପିରୁ 3 ଜଣ, ଗୌଡ଼ଗୁଡ଼ାରୁ 5 ଜଣ, କାକରିଗୁମାରୁ 6 ଜଣ, କୁସୁମଗୁଡ଼ାରୁ 6 ଜଣ, କୁଟିଙ୍ଗାରୁ 3 ଜଣ, ଓଡ଼ିଆ ପେଣ୍ଠରୁ 12 ଜଣ, ପଞ୍ଚଳାରୁ 6 ଜଣ, ପିପଳପଦରୁ 10 ଜଣ, ତୟାପୁଟରୁ 7 ଜଣ ଓ ତୁନପାର ଗ୍ରାମ ପଞ୍ଚାୟତରୁ 7 ଜଣ ଲେଖାଏଁ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପାଇଁ ସମୁଦାୟ 399 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଡ଼ିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ବ୍ଲକର କିଛି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ସକାଶେ 2ରୁ 3 ଜଣ ପ୍ରାର୍ଥୀ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ବ୍ଲକସ୍ତରୀୟ ନେତା ଯେଉଁ ଆଶା ରଖିଥିଲେ, ସେହି ପଞ୍ଚାୟତଗୁଡ଼ିକରୁ 7ରୁ 9 ଜଣ ଲେଖାଏଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବ୍ଲକ ରାଜନୀତି ବେଶ ଚର୍ଚ୍ଚାକୁ ଆସିଯାଇଛି। ଶେଷ ଦିନରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସମିତି ସଭ୍ୟ ପ୍ରାର୍ଥୀ ସକାଶେ ପ୍ରବଳ ଭିଡ଼ ଲାଗି ରହିଥିଲା। 3ଟାରେ ଗେଟ୍ ବନ୍ଦ କରାଯାଇଥିବା ବେଳେ ଭିତରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କୁ କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିବାର ସୁଯୋଗ ଦିଆଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସକାଶେ ଆଇଆଇସି ଶ୍ୱେତପଦ୍ମା ସେଠ ପୋଲିସ ଫୋର୍ସ ସହ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।